କଣ୍ଟାମାଳ ଗ୍ରାମରେ ବିରଳ ଗରୁଡ଼ ପକ୍ଷୀ। କଣ୍ଟାମାଳ ଗ୍ରାମରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର କରି ବନ ବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କଣ୍ଟାମାଳ ଅନ୍ତର୍ଗତ ଗୌଡ଼ ସାହିର ଅଭି ଗୌଡ଼ଙ୍କ ପୁଅ ଗାଈ ଚରାଇବାକୁ ଯାଇଥିବା ବେଳେ କଣ୍ଟାମାଳଠାରୁ ଡାବୁଗାଁ ଆସିବା ଛକ ନିକଟ ବରଗଛ ପାଖରେ ବିରଳ ଗରୁଡ଼ ପକ୍ଷୀ ଦେଖିଥିବା ଉଦ୍ଧାର କରି ଆଣିଥିଲେ। ସେହି ବରଗଛରେ ଆଉ ତିନିରୁ ଅଧିକ ଛୁଆ ଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଉଦ୍ଧାର କରି ପକ୍ଷୀଟିକୁ ଆଣିବା ପରେ ବନ ବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କିଛି ଲୋକ କହିବା ପ୍ରକାରେ ଏହା ଧଳା ପେଚା ନଚେତ୍ ଆଉ କିଛି ଅନ୍ୟ ପ୍ରଜାତିର ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି ଗ୍ରାମରେ। ବନ ବିଭାଗ କର୍ମଚାରୀ ଯାଇ ଦେଖିବା ପରେ ଜଣାପଡ଼ିବ ତାହା କ'ଣ। ବର୍ତ୍ତମାନ ବନ ବିଭାଗର କର୍ମଚାରୀ ସେ ପକ୍ଷୀକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.